Hi friends, welcome to our channel. ତେବେ ଆମେମାନେ ଜାଣିଛୁ ଯେ ଆଗକୁ ଜୁନିୟର ଟିଚର ବା ଜେଟି ରିକ୍ରୁଟମେଣ୍ଟ ନିଶ୍ଚିତ ଭାବରେ ଆସିବ। ତେବେ ଏହା ବି ନିଶ୍ଚିତ ଯେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବା ପୂର୍ବରୁ ଆପଣମାନଙ୍କୁ ଦେଖିବାକୁ ମିଳିବ କ'ଣ ନା OTET। ଠିକ୍ ଅଛି, ବୋଥ୍ OTET paper 1, paper 2 ଆପଣମାନଙ୍କ ପାଇଁ ଆସିବ, ଯାହାକି ଯେଉଁମାନେ କି OTET clear କରିନାହାନ୍ତି, OTET qualified ନୁହନ୍ତି, ସେମାନଙ୍କ ପାଇଁ କହିବାକୁ ଗଲେ ଏହା ଲାଷ୍ଟ ଚାନ୍ସ ରହିଛି। କାହିଁକିନା ୱାନ୍ସ ଥରେ ଜୁନିୟର ଟିଚର ଆସିଲା ପରେ ଆଉ ଜଣା ନାହିଁ କେବେ ନେକ୍ସଟ ପୋଷ୍ଟିଂ ଆସିବ, ହେଲା। ତେଣୁ ତୁମେ କ'ଣ କର ନା ଯେତେ ଜଣ ବି ଅଛ ଯେଉଁମାନେ OTET qualify କରିନ, ସେମାନଙ୍କ ପାଇଁ ଏହା ଗୋଟେ ବହୁତ ହିଁ ସୁବର୍ଣ୍ଣ ସୁଯୋଗ ଯେ ଏଟ୍ ଏ ଟାଇମ୍ ସେମାନେ OTET qualify କରିବେ ଆଉ ତାପରେ ପରେ ବହୁତ ହି ଅଳ୍ପ ଦିନ ଭିତରେ କ'ଣ ହେବ ନା ଜୁନିୟର ଟିଚର ଆସିଯିବ ଆଉ ସେମାନେ ଅପରଚ୍ୟୁନିଟି ପାଇବେ କ'ଣ ନା ଜୁନିୟର ଟିଚର ହେବାର। ତେବେ ଦେଖ, ନିଶ୍ଚିତ ଭାବରେ ଯେକୌଣସି ଏକ୍ଜାମ୍ ତୁମେ ପ୍ରିପାରେସନ୍ କର, ଯେକୌଣସି ଏଣ୍ଟ୍ରାନ୍ସ ହେଉନା କାହିଁକି, ଯେକୌଣସି ଟିଚର ଏଲିଜିବିଲିଟି ଟେଷ୍ଟ ହେଉନା କାହିଁକି, ତୁମେ ଯଦି ସିଲାବସ୍କୁ ପ୍ରପର୍ ହିସାବରେ ନ ଜାଣିଥିବ ତାହେଲେ ତୁମର ପଢ଼ିବା ସବୁ ବୃଥା ଯିବ। ଠିକ୍ ଅଛି, ତୁମେ ଯେତେ ବି ପଢ଼ନା କାହିଁକି, କିନ୍ତୁ ପ୍ରଥମ ପ୍ରାୟୋରିଟି କ'ଣ ନା ତୁମେ ସିଲାବସ୍କୁ ଠିକ୍ସେ ଜାଣିବ। ସିଲାବସ୍ କ'ଣ କ'ଣ ରହିଛି, କେଉଁଥିରୁ କେତେ ମାର୍କ ଆସିବ, କେଉଁ କେଉଁ ପାର୍ଟ ଆସିବ, ଆଗେ ସିଲାବସ୍କୁ କଭର୍ କରିବ। ସିଲାବସ୍ କଭର୍ କରିସାରିଲା ପରେ ଯାଇ ତୁମ ପାଖରେ ଯଦି ଟାଇମ୍ ଅଛି ତାହେଲେ ତୁମେ ଏକ୍ସଟ୍ରା କିଛି ଜିନିଷ ଦେଖିପାର। ତେବେ ଆଉ ଲେଟ୍ ନ କରିକି ଦେଖ, ଆମେ ଡାଇରେକ୍ଟ ଦେଖିଦେବା ଯେ ସିଲାବସ୍ କ'ଣ ରହିଛି। ଆଜି ଫାର୍ଷ୍ଟ କ୍ଲାସ୍ ମୁଁ ସିଲାବସ୍ ଡିସ୍କସନ୍ କରୁଛି, ତାପରେ ରେଗୁଲାରଲି ଆମର କ'ଣ ହେବ ନା କ୍ଲାସେସ୍ ହେବ। ଆଉ ତା ସହିତ ମୁଁ କହି ରଖୁଛି, ଆମେ ଖୁବ୍ ଶୀଘ୍ର ଲଞ୍ଚ କରିବାକୁ ଯାଉଛୁ କ'ଣ ନା MCQ। ଠିକ୍ ଅଛି, OTET ପାଇଁ, ଖାସ କରିକି OTET ପାଇଁ ହେଲା, ବହୁତ ହି କମ୍ ପ୍ରାଇସ୍ରେ ଆପଣମାନେ ପାଇପାରିବେ। ତେବେ ତା ବାବଦରେ ଯାହା ବି କିଛି ମାନେ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ପରେ ଦେଇଦେବି। ତେବେ ଚାଲନ୍ତୁ, ପ୍ରଥମେ ଆମେ କ'ଣ କରିବା ନା ଆମର ଆଜିର ସିଲାବସ୍ ଯେଉଁ ଡିସ୍କସନ୍ କରିବାର ଅଛି ସେ ଆଗେ ଡିସ୍କସନ୍ କରିଦେବା। ତେବେ ଦେଖ, ପ୍ରଥମେ ରହିଛି ପେପର୍ 1। ଠିକ୍ ଅଛି, ପେପର୍ 1। ତେବେ ଏଇ ଯେଉଁ ସିଲାବସ୍ ଦେଖୁଛ ତୁମେ, ଏହା କ'ଣ ନା ଆମର 2021 ମସିହାରେ ଯେଉଁ ଆସିଥିଲା OTET syllabus, ତ ଏଇଟା ହେଉଛି ସେଇ ସିଲାବସ୍। ତ ସିଲାବସ୍ କିଛି ଚେଞ୍ଜ ହେଇନି। ଠିକ୍ ଅଛି, ସିଲାବସ୍ କିଛି ବି ଚେଞ୍ଜ ହେଇନାହିଁ, ସିଲାବସ୍ ସେ ସେମ୍ ରହିଛି। ଦେଖିବେ ଯେତେବେଳେ 2022 ମସିହାରେ ନୋଟିଫିକେସନ୍ ଆସିବ, ସେତେବେଳେ କ'ଣ ହେବ ନା ଏଇ ହିଁ ସିଲାବସ୍ ହିଁ ରହିବ, ହେଲା। ଯେତେବେଳେ 2022 ମସିହାରେ ବି ଆସିବ, ଏଇ ସେମ୍ ସିଲାବସ୍ ରହିବ। ତେଣୁ ସିଲାବସ୍କୁ ନେଇକି ଜମା ବି ଟେନସନ୍ ହୁଅନ୍ତୁନି, ଏଠି 2021 କାହିଁକି ଅଛି ସେଇଟା ଜମା ବି ୱରିଡ୍ ହେବେନି। ସିଲାବସ୍ ଟୋଟାଲି ସେମ୍ ଅଛି। ହଁ, କ୍ୱାଲିଫାଇଡ଼୍ ମାର୍କ ଚେଞ୍ଜେବୁଲ୍ ହେଇଛି, କ୍ୱାଲିଫାଇଡ଼ ମାର୍କ ଚେଞ୍ଜ ହେଇପାରେ, ଆଗରୁ କେତେ ପରସେଣ୍ଟ ଥିଲା ଏବେ କେତେ ପରସେଣ୍ଟ ଅଛି, ତ ସେଇଟା ଆମର କ'ଣ ନୋଟିଫିକେସନ୍ ଆଗରୁ ଆସିଛି, କିନ୍ତୁ ଆଉ ଥରେ ଯେତେବେଳେ ଫାଇନାଲ୍ ନୋଟିସ୍ ଆସିଯିବ ସେତେବେଳେ ତୁମେ ଜାଣିପାରିବ ଯେ OTET 150ରୁ କେତେ ମାର୍କ ରଖିଲେ ତୁମେ କ୍ୱାଲିଫାଏ ହେବ। ତେବେ ଚାଲ, ପ୍ରଥମେ ପେପର୍ 1ରେ କ'ଣ ରହିଛି ସିଲାବସ୍ ଦେଖିଦେବା। ଦେଖ, ପେପର୍ 1ରେ କ'ଣ ରହିଛି ଷ୍ଟ୍ରକ୍ଚର୍ ନା ତାର ପାଞ୍ଚଟି ପାର୍ଟ ଅଛି, ହେଲା, 1, 2, 3, 4, 5। ପ୍ରଥମ ପାର୍ଟଟି କ'ଣ ନା child development and pedagogy. Child development and ପେଡ଼ାଗଜିରୁ 150 ମାର୍କରୁ, 150 ମାର୍କରୁ ତୁମର କ'ଣ ହେବ ନା 30ଟା କ୍ୱେଶ୍ଚନ୍ ଆସିବ, ଯାହାକି 30 ମାର୍କ ହେଲା। ତେଣୁ 150 ମାର୍କରୁ ତୁମର 30 ମାର୍କ କଭର୍ ହେଉଛି କ'ଣ ଆମର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗଜି। ଠିକ୍ ଅଛି। ତେବେ ତାପରେ କ'ଣ ରହିଛି ନା ଏଇଟା ତ ଗଲା ଫାର୍ଷ୍ଟ ପାର୍ଟ। ସେକେଣ୍ଡ ପାର୍ଟରେ କ'ଣ ରହିଛି ନା ଲାଙ୍ଗୁଏଜ୍ ରହିଛି, ହେଲା। ଲାଙ୍ଗୁଏଜ୍ ତ ସମସ୍ତେ ପ୍ରାୟ ଲାଙ୍ଗୁଏଜ୍ ଓଡ଼ିଆ ରଖିଥିବ, ଯେଉଁମାନଙ୍କର ହିନ୍ଦୀ ହିନ୍ଦୀ, ତେଲୁଗୁ ତେଲୁଗୁ, ବେଙ୍ଗଲୀ ସେମାନେ ତ ଅଲଗା କଥା, କିନ୍ତୁ ଯେଉଁ ଲାଙ୍ଗୁଏଜ୍ ବି ହେଇଥାଉ ନା କାହିଁକି ସେ ଲାଙ୍ଗୁଏଜ୍ରୁ ତୁମର 30ଟା କ୍ୱେଶ୍ଚନ୍ ଆସିବ ଆଉ 30 ମାର୍କ, ହେଲା। 30ଟା କ୍ୱେଶ୍ଚନ୍ ଆସିବ ଆଉ 30 ମାର୍କ ଇନ୍ ଇଚ୍ ସବଜେକ୍ଟ। ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। In each subject area 20 question will be set from contents and 10 question from pedagogy. All 150 questions shall be of multiple choice type with 4 choices. Only one answer is to be chosen by the candidate. ଦେଖ କ'ଣ କହିଲା ନା ଯେଉଁ ଲାଙ୍ଗୁଏଜ୍ ଯେଉଁ ଆସିବ, ଲାଙ୍ଗୁଏଜ୍ ଯେଉଁ 30 ମାର୍କ ଆସିବ, ହେଲା। ଯେକୌଣସି ଲାଙ୍ଗୁଏଜ୍ ତୁମେ ତ ଗୋଟେ ରଖିଥିବ ଅପସନାଲ୍, ଯାହା ବାଛିକି ତୁମେ ତ ରଖିବ, ତୁମେ ତ ଚୁଜ୍ କରି ରଖିବ ତୁମର ଲାଙ୍ଗୁଏଜ୍ କ'ଣ, କାହାର ଓଡ଼ିଆ, କାହାର ଉର୍ଦ୍ଦୁ, କାହାର ହିନ୍ଦୀ, କାହାର ତେଲୁଗୁ, କାହାର ବେଙ୍ଗଲୀ। ତେଣୁ ସେ କ'ଣ ହେବ ନା ଯେଉଁ 30ଟା କ୍ୱେଶ୍ଚନ୍ ଆସିବ, 30ଟା କ୍ୱେଶ୍ଚନ୍ ସେ କ'ଣ କହୁଛି ନା 30ଟାରୁ ଆମର 20ଟା ଆସିବ କ'ଣ ଆମର କଣ୍ଟେଣ୍ଟରୁ ଆସିବ, ଆଉ 10ଟା ଆସିବ କ'ଣ ଆମର ପେଡ଼ାଗଜି। ଠିକ୍ ଅଛି, ଟୋଟାଲ୍ 30। ତେବେ 20ଟା ହେଉଛି କଣ୍ଟେଣ୍ଟ ଆଉ 10ଟା ହେଉଛି ପେଡ଼ାଗଜି, ତ ଏହି ହିସାବରେ 30 ମାର୍କ ଆସିବ ତୁମର କ'ଣ ଲାଙ୍ଗୁଏଜ୍, ହେଲା। ଆଉ ପ୍ରତ୍ୟେକ କ୍ୱେଶ୍ଚନ୍ରେ ଚାରିଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ମାନେ ଅପସନ୍ ରହିବ, ହେଲା, ଚାରିଟା ଅପସନ୍ ରହିବ। ଆଉ ଅପସନ୍ରୁ କ'ଣ ନା ତୁମେ ଗୋଟେ ରାଇଟ୍ ଆନ୍ସର୍ ଚୁଜ୍ କରିବ, ହେଲା। ଆଉ ମୁଁ କହି ରଖୁଛି, କୌଣସି ନେଗେଟିଭ୍ ମାର୍କିଂ ନାହିଁ, no negative marking, no negative marking, ହେଲା। ତେଣୁ ଏଇଟା ତୁମେ ସବୁବେଳେ ଧ୍ୟାନରେ ରଖିଥିବ। ତେବେ ଇଏ ଗଲା ଆମର ପାର୍ଟ ଟୁ ଯେଉଁଟାକି ରହିଛି କ'ଣ ଆମର ଲାଙ୍ଗୁଏଜ୍, ଠିକ୍ ଅଛି। ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଗଲା, ଲାଙ୍ଗୁଏଜ୍ ଗଲା, ଏବେ ଥାର୍ଡ଼ରେ କ'ଣ ଅଛି ନା ଇଂଲିଶ ଅଛି, ଲାଙ୍ଗୁଏଜ୍ ଇଂଲିଶ ହେଲା। ଲାଙ୍ଗୁଏଜ୍ ଇଂଲିଶ କ'ଣ ନା ସେଇ ସେମ୍ 30 ମାର୍କରେ କ୍ୱେଶ୍ଚନ୍ ଆସିବ ଆଉ 30ଟା କ୍ୱେଶ୍ଚନ୍ ଆସିବ ଆଉ 30 ମାର୍କ। ତ ଲାଙ୍ଗୁଏଜ୍ ଇଂଲିଶରେ ବି ମଧ୍ୟ ତୁମେ କ'ଣ କରିବ ନା ପେଡାଗୋଜି ଦେଖିବାକୁ ପାଇବ, ହେଲା, ପେଡାଗୋଜି ଦେଖିବାକୁ ପାଇପାର। ତେଣୁ ଏଥିରେ ବି ତୁମକୁ ପେଡାଗୋଜି ପ୍ରିପାରେସନ୍ କରିବାର ଅଛି। ତେବେ ଲାଙ୍ଗୁଏଜ୍ ମ୍ୟାଥମେଟିକ୍ସ ଦେଖ, ଲାଙ୍ଗୁଏଜ୍ ଇଂଲିଶ ଗଲା ଏଇଟା, ତାପରେ ଆସିଲା କ'ଣ ଆମର ମ୍ୟାଥମେଟିକ୍ସ, ଠିକ୍ ଅଛି। 1, 2, 3ଟା ପାର୍ଟ ଗଲା, ଏବେ ଚତୁର୍ଥ ପାର୍ଟରେ କ'ଣ ଅଛି ଆମର ମ୍ୟାଥମେଟିକ୍ସ ଅଛି। ଯେହେତୁ paper 1 compulsory, mathematics compulsory for all paper 1 candidates ହେଲା। ତେଣୁ 30 ମାର୍କରେ ଆସିଯିବ କ'ଣ ଆମର 30ଟା କ୍ୱେଶ୍ଚନ୍ ଆସିବ, ଯାହାଫଳରେ ଆମର ଯେଉଁ 4 ନମ୍ବର ପାର୍ଟ ରହିଛି ମ୍ୟାଥ୍, ଏଠି ଆସିଲା କ'ଣ ନା 30 ମାର୍କ ହେଲା, 30 ମାର୍କ ଆସିଯିବ। ତେଣୁ କଭର୍ ହେଇଗଲା କେତେ? 30, 30, 30, ଅଲରେଡ଼ି 120 ମାର୍କ କଭର୍ ହେଇଯାଇଛି। ଲାଷ୍ଟ ଅଛି କ'ଣ ଆମର ଏନଭାରମେଣ୍ଟ ଷ୍ଟଡିଜ୍, ଯେଉଁଥିରେ କି ତୁମର history, geography, environment studies, political ସବୁକିଛି କମ୍ପେୟାର ହେବ, ହେଲା, ଜିକେ ବି ରହିବ। ତେଣୁ ଏଟା ମଧ୍ୟ କ'ଣ ଆସିବ ଆମର 30 ମାର୍କ ଆସିବ, ହେଲା, 30 ମାର୍କ ଆସିବ, 30ଟା କ୍ୱେଶ୍ଚନ୍, 30 ମାର୍କ, 30ଟା କ୍ୱେଶ୍ଚନ୍। ତେଣୁ ଟୋଟାଲ୍ ହେଇଗଲା କେତେ ଦେଖ, 150 ମାର୍କ ହେଇଗଲା, ଠିକ୍ ଅଛି। ଟୋଟାଲ୍ ହେଇଗଲା 150 ମାର୍କ। ପେଡାଗୋଜି ଆସିବ ଆମର child development pedagogy 30 mark, language Odia 30 mark, language English 30 mark, mathematics 30 mark, environmental studies 30 mark. ତେଣୁ ତୁମେ ପେପର ୱାନ୍ର ଯେଉଁ ସିଲାବସ୍ ଷ୍ଟ୍ରକ୍ଚର ତୁମେ ବୁଝିବା ପାଇଁ କିଛି ଅସୁବିଧା ହେବ ନାହିଁ, କାହିଁକିନା ଏଠାରେ ସବୁଗୁଡ଼ା ପାଞ୍ଚଟା ପାର୍ଟରେ ଡିଭାଇଡ଼ ହେଇଛି ଆଉ ସବୁ ପାର୍ଟ ହେଉଛି 30, ହେଲା, 30 ମାର୍କ ଲେଖା କ୍ୟାରି କରିଛି। ତେଣୁ 150 ମାର୍କ ତୁମେ ଆରାମସେ ଜାଣିଯିବ ଯେ କେଉଁ ପାର୍ଟରୁ କେତେ ମାର୍କ ଆସିବ। ତେବେ ଇଏ ତ ଥିଲା ପେପର ୱାନ୍ର ଷ୍ଟ୍ରକ୍ଚର। ଏବେ ଆମେ ପେପର ଟୁରେ ଦେଖିବା କ'ଣ ରହିଛି ସିଲାବସ୍, ହେଲା, କେଉଁଥିରୁ କେତେ ମାର୍କ ଆସିବ। ଦେଖ, ପେପର ଟୁର ଗୋଟେ କମ୍ପଲସରି ପାର୍ଟ ରହିଛି, କାହିଁକିନା ମନେ ରଖ ପେପର ଟୁଟା ହେଉଛି କେଉଁମାନଙ୍କ ପାଇଁ ନା ଆମର ଯେଉଁ ଅପ୍ ଟୁ କେତେ 6 ପାଖରୁ 8 ପର୍ଯ୍ୟନ୍ତ, ହେଲା। ପେପର ଟୁଟା ହେଉଛି 6 କ୍ଲାସ୍ ପାଖରୁ 8 କ୍ଲାସ୍ ପର୍ଯ୍ୟନ୍ତ ଯେଉଁମାନେ ଟିଚର୍ ହେବେ ସେମାନଙ୍କ ପାଇଁ। ତ ସେଥିପାଇଁ କ'ଣ ହେଇଛି ନା ଏଠି ସାଇନ୍ସ ଆଉ ଆର୍ଟ୍ସ ଅଲଗା, ହେଲା, ସାଇନ୍ସ ପାଇଁ ଅଲଗା କ୍ୱେଶ୍ଚନ୍ ଆସିବ ଆଉ ଆର୍ଟ୍ସ ପିଲାମାନଙ୍କ ପାଇଁ ଅଲଗା କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ଯେହେତୁ ସାଇନ୍ସ ଆର୍ଟ୍ସ ପିଲାମାନଙ୍କ ପାଇଁ ଅଲଗା କ୍ୱେଶ୍ଚନ୍ ଆସିବ, କିନ୍ତୁ ସେଠି ମଧ୍ୟରୁ କ'ଣ ନା ତୁମେ ଦେଖିବ 90 ମାର୍କ 150ରୁ କ'ଣ ନା 150ରୁ ହେଲା 90 ମାର୍କ ତୁମେ କ'ଣ ପାଇବ ନା 90 ମାର୍କ ତୁମେ ପାଇବ କମ୍ପଲସରି, ବୁଝିପାରିଲ? 90 ମାର୍କ ତୁମେ କମ୍ପଲସରି ପାଇବ। ଆର୍ଟ୍ସ ଆଉ ସାଇନ୍ସ ଛୁଆମାନଙ୍କର ଯେଉଁ ଏଇ 90 ମାର୍କ ଏଇଟା ଇକ୍ୱାଲ୍ ରହିବ, ସମାନ ରହିବ, ହେଲା। କ'ଣ ରଖିବେ ଦେଖିବା ସେ 90 ମାର୍କ ଯେଉଁଟାକି ଆର୍ଟ୍ସ ଆଉ ସାଇନ୍ସ, ଆର୍ଟ୍ସ ସାଇନ୍ସ ବୋଥ୍ ପିଲାମାନଙ୍କର ଆସିବ। ଫାର୍ଷ୍ଟ ରହିଲା ସେଇ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ବୁଝିପାରିଲ? ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ରହିଲା। ମୁଁ କହି ରଖୁଛି ପେପର ୱାନ୍ରେ ଯେଉଁଟା ରହିବ ସେଟା ହେଉଛି ପ୍ରାଇମେରୀ ଲେବୁଲ୍ର କ୍ୱେଶ୍ଚନ୍ ଆସିବ, ଆଉ ପେପର ଟୁରେ ଯେଉଁଟା ରହୁଛି ସେଟା ହେଉଛି ଆମର ଅପର ପ୍ରାଇମେରୀ ଉପରେ ଫୋକସ୍ କରିବ କ୍ୱେଶ୍ଚନ୍, ହେଲା। ତେଣୁ ଦେଖ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ରହିଛି କ'ଣ ନା 30ଟା କ୍ୱେଶ୍ଚନ୍ ରହିଛି ଆଉ କ୍ୟାରି କରୁଛି କେତେ ମାର୍କ? 30 ମାର୍କ, ଠିକ୍ ଅଛି। ତା ସହିତ ଯେମିତି ପେପର ୱାନ୍ରେ ଲାଙ୍ଗୁଏଜ୍ ଥିଲା, ଲାଙ୍ଗୁଏଜ୍ ଓଡ଼ିଆ, ଏଠି ବି ସେଇ ଲାଙ୍ଗୁଏଜ୍ ଓଡ଼ିଆ ଅଛି ଆଉ କେତେ ମାର୍କ? ସେଇ ସେମ୍ ପେପର ୱାନ୍ ଭଳିଆ ଏଠି ପେପର ଟୁରେ ମଧ୍ୟ 30 ମାର୍କ କ୍ୟାରି କରୁଛି କ'ଣ ଆମର ଲାଙ୍ଗୁଏଜ୍ ଟୁ, ହେଲା। ଆଉ ସେଇଭଳିଆ ଯେଉଁ ରହିଛି 30 ମାର୍କ, ସେଠୁ 20ଟା ଆମର କଣ୍ଟେଣ୍ଟରୁ ଆସିବ ଆଉ 10ଟା ଆସିବ ଆମର ପେଡାଗୋଜିରୁ, ଟୋଟାଲ୍ ହେଇଗଲା 30 ମାର୍କ, ହେଲା। ସେଭଳିଆ ଲାଙ୍ଗୁଏଜ୍ ଇଂଲିଶ ମଧ୍ୟ ପେପର ୱାନ୍ ଭଳିଆ 30 ମାର୍କ ରହିଛି। ତେଣୁ ଟୋଟାଲ୍ ହେଇଗଲା ଆମର 90 ମାର୍କ କ'ଣ କମ୍ପଲସରି, ହେଲା। 90 ମାର୍କ ହେଉଛି ଆମର କ'ଣ କମ୍ପଲସରି, ଠିକ୍ ଅଛି। ତେବେ ବାକି ରହିଲା ଆଉ କେତେ ନା ବାକି ରହିଲା ଆଉ 60 ମାର୍କ, ଠିକ୍ ଅଛି। ବାକି ରହିଲା ଆଉ ଆମର 60 ମାର୍କ। ତ 60 ମାର୍କ କ'ଣ ରହିଛି ଦେଖିବା। ଦେଖ, ଏଇଟା ହେଉଛି ଆମର ସାଇନ୍ସ ପିଲାମାନଙ୍କ ପାଇଁ ଆଉ ଏଇଟା ହେଉଛି ଆମର ଆର୍ଟ୍ସ ପିଲାମାନଙ୍କ ପାଇଁ, ଠିକ୍ ଅଛି। ଯେଉଁ ସାଇନ୍ସ ଆର୍ଟ୍ସ ପିଲାଙ୍କ ଦେଖ, ଯେଉଁ 60 ମାର୍କ ରହିଲା, ବାକି ଯେଉଁ 60 ମାର୍କ ରହିଲା, ଏଇ ଯେଉଁ 60 ମାର୍କ ରହିଲା, ସାଇନ୍ସ ପିଲାମାନଙ୍କର କ'ଣ ଆସିବ ନା ମ୍ୟାଥମେଟିକ୍ସ ଆଉ ସାଇନ୍ସ ଆସିବ, ଆର୍ଟ୍ସ ପିଲାମାନଙ୍କର ଆସିବ ସୋସିଆଲ ଷ୍ଟଡିଜ୍, ଠିକ୍ ଅଛି, ବୁଝିପାରିଲ? 30 କ୍ୱେଶ୍ଚନ୍ ଫ୍ରମ୍ ମ୍ୟାଥମେଟିକ୍ସ ଆଉ 30 କ୍ୱେଶ୍ଚନ୍ ଫ୍ରମ୍ ସାଇନ୍ସ, ହେଲା। ଯେଉଁ ଆମର ସାଇନ୍ସ ପିଲାମାନଙ୍କର ଯେଉଁ 60 ମାର୍କ ରହିଲା, 60ରୁ 30 ମାର୍କ ଆସିବ ମ୍ୟାଥମେଟିକ୍ସରୁ ଆଉ 30 ମାର୍କ ଆସିବ ସାଇନ୍ସରୁ, ବୁଝିପାରିଲ? ଆଉ କ'ଣ ହେବ ନା ପ୍ରତ୍ୟେକ ସେକ୍ସନରେ କ'ଣ ହେବ, ଯେଉଁ 30 ମାର୍କ ଯେଉଁ ଆମର ମ୍ୟାଥମେଟିକ୍ସ 30 ମାର୍କରୁ 10 ମାର୍କ ଆସିବ ପେଡାଗୋଜି, ସାଇନ୍ସ 30 ମାର୍କରୁ ବି 10 ମାର୍କ ଆସିବ ପେଡାଗୋଜି, ଠିକ୍ ଅଛି। ଏଇଟା ସେଠି ଏଠି ସେଇଟା କ'ଣ କରୁଛି ମେନସନ୍ କରୁଛି। ତେବେ ଯେଉଁ ଆର୍ଟ୍ସ ପିଲାମାନଙ୍କ ପାଇଁ ରହିଲା ସୋସିଆଲ ଷ୍ଟଡିଜ୍, ସେଇ 30 ମାର୍କ ଆସିବ କ'ଣ ନା ହିଷ୍ଟ୍ରି ଅଫ୍ ପଲିଟିକାଲ ସାଇନ୍ସରୁ ଆସିବ ଆଉ 30 ମାର୍କ ଆସିବ ଜୋଗ୍ରାଫିରୁ, ହେଲା। ହିଷ୍ଟ୍ରି ପଲିଟିକାଲ ସାଇନ୍ସରୁ 30 ମାର୍କ ଆଉ ଜୋଗ୍ରାଫିରୁ 30 ମାର୍କ। ଆଉ ଏଟା ବି ମଧ୍ୟ ସେମ୍, ଯେଉଁ 30 ମାର୍କ ରହିଛି ସେଠୁ କ'ଣ ହେବ ନା ଆମର 20 ହେଉଛି କଣ୍ଟେଣ୍ଟ ଆଉ 10 ହେଉଛି ପେଡାଗୋଜି, ହେଲା, ହେଇଗଲା 30। ତେଣୁ ଏଠି 60 ମାର୍କଟା ଆମର କ'ଣ ହେଇଛି ନା ହିଷ୍ଟ୍ରି ଜୋଗ୍ରାଫି ପଲିଟିକାଲ ସାଇନ୍ସ କଭର୍ ହେଇଯାଉଛି। ତେଣୁ ବୁଝିପାରିଲ ଯେ 60 ମାର୍କଟା ଡିଭାଇଡ଼ ହେଇଛି, ସାଇନ୍ସ ଅଲଗା ଓ ଆର୍ଟ୍ସ ଅଲଗା, ହେଲା। ଏବେ ଆମେ କ'ଣ କରିବା ନା ଡିଟେଲ୍ସରେ ଦେଖିବା। ବୁଝିପାରିଲ? ଡିଟେଲ୍ସ ଦେଖିବା। ଦେଖ, ଇମ୍ପୋର୍ଟାଣ୍ଟ କ'ଣ ରହିଛି ନା all the questions will be multiple choice question, each carrying one mark with four alternative, out of which one answer will be correct. Question will be set to assess candidates' ability to analyze, interpret and apply the subject matter. There will be no negative mark. କ'ଣ କହୁଛି? ଚାରିଟା, ପ୍ରତ୍ୟେକ କ୍ୱେଶ୍ଚନ୍ରେ ଚାରିଟା ଅପସନ୍ ରହିବ। ଚାରିଟା ଅପସନ୍ରୁ ତୁମେମାନେ ଗୋଟେ ଅପସନ୍କୁ ଚୁଜ୍ କରିବ, ଯେଉଁଟାକି କରେକ୍ଟ ଆନ୍ସର୍ ଭାବୁଛ। ଆଉ ଏଥିପାଇଁ କ'ଣ ନା ନୋ ନେଗେଟିଭ୍ ମାର୍କିଂ। ମୁଁ ଯେଉଁଟା କହିଥିଲି, ନେଗେଟିଭ୍ ମାର୍କିଂ ନାହିଁ, ବାରମ୍ବାର କହି ରଖୁଛି, ମନେ ରଖ, ହେଲା। ତୁମେ ଚେଷ୍ଟା କରିବ 150ରୁ 150 ଆଟେମ୍ପ ନେଇକି ଆସିବା ପାଇଁ, ସେ ଭୁଲ ହଉ କି ଠିକ୍ ହଉ, ଆସୁ କି ନ ଆସୁ। ଏବେ ଆମେ କ'ଣ କରିବା ନା ଡିଟେଲ୍ ସିଲାବସ୍ ଦେଖିବା। ଡିଟେଲ୍ ସିଲାବସ୍ କ'ଣ ରହିଛି ଦେଖିବା ନା ଦେଖ, ଡିଟେଲ୍ ସିଲାବସ୍ କ'ଣ ରହିଛି। ପେପର ୱାନ୍ ପ୍ରଥମେ ଦେଖିବା ଆମେ, ପେପର ୱାନ୍ର ଡିଟେଲ୍ ସିଲାବସ୍ କ'ଣ ରହିଛି। ତେବେ ଆମେ ଜାଣିଛେ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଆସିବ କେତେ ମାର୍କ ନା ଆମର 30 ମାର୍କରେ ଆସିବ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି। ତ ପ୍ରଥମ ୟୁନିଟ୍ ରହିଛି କ'ଣ? Understanding child development during childhood, focus on childrens at primary level. ଯେଉଁ କ'ଣ କହିଛି ନା understanding child development during childhood, ଚାଇଲ୍ଡହୁଡ଼ର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ହୁଏ, ବିଶେଷ କରିକି ଏଠି ଫୋକସ୍ ଦେଇଥିଲା କ'ଣ ନା ପ୍ରାଇମେରୀ ଲେବୁଲରେ, ହେଲା। ପ୍ରାଇମେରୀ ଲେବୁଲରେ ଫୋକସ୍ ଦେଇଥିଲା, ଯେହେତୁ ଏଇଟା ଆମର ପ୍ରାଇମେରୀ ଲେବୁଲ୍ ପାଇଁ କ୍ଲାସ୍ 1ରୁ କ୍ଲାସ୍ 5 ମାନେ ମାନଙ୍କ ପାଇଁ ଯେଉଁ ଟିଚର ରିକ୍ୱାରମେଣ୍ଟ ହେବେ, ପେପର ୱାନ୍ଟା ସେଇମାନଙ୍କ ପାଇଁ, ଠିକ୍ ଅଛି। ତେଣୁ ଏଠି କ'ଣ କହୁଛି ନା ପ୍ରାଇମେରୀ ଲେବୁଲକୁ ଫୋକସ୍ କରୁଛି। ତାପରେ କ'ଣ ଦେଲା? Concept, principle and stages of child development. ତାପରେ କ'ଣ ଦେଲା? Characteristic of physical, cognitive, social, emotion and moral development in childhood, influence of heredity and environment in understanding the child, ହେଲା। ଇଏ ଥିଲା ଆମର ୟୁନିଟ୍ ୱାନ୍। ୟୁନିଟ୍ ଟୁରେ କ'ଣ ରହିଲା ନା understanding learning process and learners. ତାପରେ କ'ଣ ରହିଛି ନା ଲର୍ଣ୍ଣିଂ କନସେପ୍ଟ, ମାନେ ଲର୍ଣ୍ଣିଂ ବିଷୟ ରହିଲା, ଯାହାକି କନସେପ୍ଟ, ନେଚର ଆଉ ଇଣ୍ଡିଭିଜୁଆଲ ଡିଫରେନ୍ସ ଇନ୍ ଲର୍ଣ୍ଣିଂ, ସେଇ ବିଷୟରେ ଜାଣିବ। ଆଉ କ'ଣ କରିବ ନା understanding how child learns, ମାନେ ପିଲାମାନେ କେମିତି ଶିଖିବେ, ହେଲା, ଲର୍ଣ୍ଣିଂ ଥ୍ରୋ ଅବଜରଭେସନ୍, ଲିମିଟେସନ୍। ଆଉ କ'ଣ ରହିଲା? Understanding how child learns, various methods, learning methods ଗୁଡ଼ିକ ବିଷୟରେ ଜାଣିବ। ତା ସହିତ basic condition of learning and promotion of learning through motivation, ହେଲା, କେମିତି ପିଲାମାନଙ୍କୁ ମୋଟିଭେସନ୍ କରାଯିବ, କ୍ଲାସରୁମ୍ ଲର୍ଣ୍ଣିଂ, ଆଉ କ'ଣ ନା environment and teacher behaviour, classroom learning environment ଆଉ ଟିଚର ବିହେଭିୟର, ଏଗୁଡ଼ା ବିଷୟରେ ନିହାତି ତୁମେ ଜାଣିବା ଆବଶ୍ୟକ। ଡେଭଲପମେଣ୍ଟ ଅଫ୍ କ୍ରିଏଟିଭ୍ ଥିଙ୍କିଂ, ହେଲା, କ୍ରିଏଟିଭ୍ ଥିଙ୍କିଂ ବିଷୟରେ କେମିତି ଡେଭଲପମେଣ୍ଟ ହେବ, ସେ ବିଷୟରେ ମଧ୍ୟ ଜାଣିବ। ତାପରେ ୟୁନିଟ୍ ଥ୍ରୀରେ କ'ଣ ରହିଛି? Concept of inclusive education, inclusive education ରହିଛି। Understanding children with special needs, ହେଲା, ଚିଲଡ୍ରେନ୍ ମାନଙ୍କର ସ୍ପେଶିଆଲ ନିଡ୍ସ ବିଷୟରେ ରହିଛି। Concept of inclusive education, addressing the needs of diverse group of learning in inclusive classroom, ହେଲା, CWSN, girls, SC, ST, ଏଇ ବିଷୟ ସବୁ ଜାଣିବ। Addressing the talented creative learning, ହେଲା, ଟ୍ୟାଲେଣ୍ଟିଂ ଆଉ କ୍ରିଏଟିଭ୍ ଲର୍ଣ୍ଣିଂ କ'ଣ, ସେ ବିଷୟରେ ମଧ୍ୟ ତୁମେ ଜାଣିବ। ତା ସହିତ କ'ଣ ରହିଛି? ୟୁନିଟ୍ ଫୋର୍ କ'ଣ ରହିଛି? Approaches to teaching and learning, teacher centered, learner centered ଆଉ କ'ଣ ଲର୍ଣ୍ଣିଂ ସେଣ୍ଟର୍ଡ, ଏ ବିଷୟରେ ଜାଣିବ। Competency based and activity based approach, ଏ ବିଷୟରେ ଜାଣିବ। ଆଉ କ'ଣ TLM ବା teaching learning material, it's important use and preparation for classroom transition, ଠିକ୍ ଅଛି। ତାପରେ କ'ଣ ରହିଛି ନା teaching competency to handle monograde and multi grade situation. ଏବେ ଦେଖିବା ଆମେ କ'ଣ ନା ୟୁନିଟ୍ ଫାଇଭ୍, ଲାଷ୍ଟ ୟୁନିଟ୍ କ'ଣ ରହିଛି ପେଡ଼ାଗୋଜିର ନା ଆସେସମେଣ୍ଟ ରହିଛି, learning assessment, continuous and comprehensive assessment ରହିଛି, ପର୍ପୋଜ୍ ଅଫ୍ ଆସେସମେଣ୍ଟ ରହିଛି, assessing scholastic and other scholastic areas ରହିଛି, sharing of assessment and outcomes and follow up. ଯେଉଁମାନେ OSSTET, ହେଲା, ଯେଉଁ OSSTET ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଥିଲ, ନିଶ୍ଚିତ ଭାବରେ ସେମାନେ ଏଇ ବିଷୟରେ ଜାଣିଥିବ, ହେଲା। ଆଉ ଯେଉଁମାନେ ପ୍ରିପାରେସନ୍ କରିନ, ଜମା ବି ବ୍ୟସ୍ତ ହୁଏନି, ତୁମେ ଆରାମସେ ଜାଣିନେବ। ତେଣୁ ଯେଉଁମାନେ OSST, ହେଲା, OSSTET ବିଷୟରେ ଯେଉଁମାନେ OSSTET ଦେଇଛ, ଯେଉଁମାନେ OSSTET ପାଇଁ ପ୍ରିପାରେସନ୍ କରୁଛ, ସେମାନେ ନିଶ୍ଚିତ ଭାବରେ ପେଡ଼ାଗୋଜି ସେମାନଙ୍କର କିଛି ଧାରଣା ଅଛି କି ଯେଉଁମାନେ କରିନ, ଜମା ବ୍ୟସ୍ତ ହୁଅନି, ସେମାନଙ୍କ ପାଇଁ କ୍ଲାସେସ୍ ଆସିବ। ତେବେ ଇଏ ଥିଲା କ'ଣ ନା ଆମର ପେଡ଼ାଗୋଜି। ଏବେ ଦେଖିବା ସେକ୍ସନ୍ ବି, ଯେଉଁ ଲାଙ୍ଗୁଏଜ୍ ରହିଛି, ହେଲା, ଓଡ଼ିଆ ଲାଙ୍ଗୁଏଜ୍ ଯେଉଁ ରହିଛି। କ'ଣ ଓଡ଼ିଆ କ'ଣ ଯେକୌଣସି ତୁମେ ଯାହା ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବେଙ୍ଗଲୀ ଯାହା ରଖ, ସେମାନଙ୍କ ପାଇଁ ସେମ୍ ସିଲାବସ୍ ରହିଛି। ୟୁନିଟ୍ ୱାନ୍ରେ କ'ଣ ରହିଛି? ପ୍ରଥମେ ପେଡ଼ାଗୋଜି। ମୁଁ କହିଥିଲି ପେଡ଼ାଗୋଜି କେତେ ମାର୍କ ଆସିବ ନା ପେଡ଼ାଗୋଜି ଆସିବ ଆମର 10 ମାର୍କ। ଠିକ୍ ଅଛି, ପେଡ଼ାଗୋଜି ଆସିବ 10 ମାର୍କ। କ'ଣ କ'ଣ ରହିଛି ପେଡ଼ାଗୋଜିରେ? Aims and objectives of teaching Odia, Urdu, Hindi, Telugu or Bengali as mother tongue ହେଲା। ଏମ୍ସ ଆଉ ଅବଜେକ୍ଟ କ'ଣ ଓଡ଼ିଆ ଟିଚିଂର, ପ୍ରିନ୍ସିପଲ୍ ଅଫ୍ ଲାଙ୍ଗୁଏଜ୍ ଟିଚିଂ, ତା ସହିତ acquisition of four fold language skill in Odia ହେଲା। ତାପରେ କ'ଣ ନା interdependence of four language skill। ତାପରେ କ'ଣ ରହିଛି ନା objectives and strategies of transacting integrated text for the beginners ହେଲା। ଏଇଟା ରହିଛି କ'ଣ ଆମର ନା ପେଡ଼ାଗୋଜି ରହିଛି ସେଇଠି ଲାଙ୍ଗୁଏଜ୍ର। ୟୁନିଟ୍ ୱାନ୍ ଗଲା। ୟୁନିଟ୍ ଟୁରେ କ'ଣ ରହିଛି ନା teaching reading and writing skill। ମୁଁ ଡିଟେଲ୍ସରେ କିଛି ମାନେ ଏକ୍ସପ୍ଲେନ୍ କରୁନି, କାହିଁକି ଯେତେବେଳେ ପଢ଼ିବା ଆମେ ଡିଟେଲ୍ସ ସେତେବେଳେ ପଢ଼ିବା ହେଲା। ସେମିତି ହେଲେ ବହୁତ କ୍ଲାସ୍ ଲମ୍ବା ହେଇଯିବ। ତୁମେ ସ୍କ୍ରିନସଟ୍ ମାରିକି ବି ରଖିପାର, ଯେଉଁମାନଙ୍କର ସିଲାବସ୍ ନାହିଁ ସ୍କ୍ରିନସଟ୍ ମାରି ରଖିପାର, ନହେତ ମୁଁ ଡେସ୍କ୍ରିପସନ୍ ବକ୍ସରେ କ'ଣ କରିବି ନା ଲିଙ୍କ୍ ଦେଇଦେବି ହେଲା, ଯାହାଫଳରେ ତୁମେ PDF download କରିନେବ। Technique of developing intensive and extensive reading skill, teaching learning composition and creative writing। ଆଉ କ'ଣ ରହିଲା? Critical perspective on the role of grammar in learning language for communicating ideas in written form। ତା ସହିତ ଆଉ ରହିଛି କ'ଣ ନା challenges of teaching language in diverse classroom, language difficulties and error ହେଲା। ଲର୍ଣ୍ଣିଂ ଲାଙ୍ଗୁଏଜ୍ ଡିଫିକଲ୍ଟି ବିଷୟ ମଧ୍ୟ ତୁମେ ଜାଣିବା ପାଇଁ ପଡ଼ିବ। ଏବେ ଆମେ କଣ୍ଟେଣ୍ଟ ପାର୍ଟକୁ ପଳେଇ ଆସିବା। କଣ୍ଟେଣ୍ଟ ପାର୍ଟରେ କ'ଣ ରହିଛି ନା ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ଓଡ଼ିଆ ହେଲା, assessment language comprehensive and proficiency, speaking, listening, reading, writing, construction of different type of test item। ଆଉ ତା ସହିତ କ'ଣ ରହିଛି ନା ରେମିଡ଼ିଆଲ ଟିଚିଂ ମଧ୍ୟ ରହିଛି। ତାପରେ ଦେଖିବା କ'ଣ ରହିଛି ନା ଲାଙ୍ଗୁଏଜ୍ ଆଇଟମ୍ସ ରହିଛି, ପାର୍ଟ ଅଫ୍ ସ୍ପିଚ୍ ରହିଛି, noun, pronoun, verb, adverb, adjective। ଦେଖ, ଏଠି ସିନା ଇଂଲିଶରେ ଲେଖିଛି, କିନ୍ତୁ ତୁମେ ଓଡ଼ିଆ ପଢ଼ିବ, ଓଡ଼ିଆରେ ହିଁ ଏଗୁଡ଼ା ସବୁ ପଢ଼ିବାକୁ ପଡ଼ିବ ହେଲା, ବୁଝିପାରିଲ? ବିଶେଷ୍ୟ, ବିଶେଷଣ, କ୍ରିୟା, ତ ଏଇଭଳିଆ ତୁମକୁ ପଢ଼ିବା ପାଇଁ ପଡ଼ିବ। ଯେତେବେଳେ କ୍ଲାସ୍ ହେବ ସେତେବେଳେ ତୁମକୁ ପୁରା ଡିଟେଲ୍ସ କହିଦିଆଯିବ। ତେବେ ବର୍ତ୍ତମାନ ତୁମେ ସିଲାବସ୍ରେ ଯାହା ଅଛି ସେଇଟା ଜାଣ। Formation of words using prefix and suffix, synonym and antonym, phrases and idioms ହେଲା, ବୁଝିପାରିଲ? ଆଉ କ'ଣ ରହିଛି ନା ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ ରହିଛି, ରିଡ଼ିଂ ଟୁ ଅନସିନ୍ ପ୍ୟାସେଜ୍, ଦୁଇଟା ଅନସିନ୍ ପ୍ୟାସେଜ୍ ପଡ଼ିବ ହେଲା, ୱାନ୍ ପ୍ୟାସେଜ୍ ପ୍ରୋଜ୍, ଗୋଟେ ପ୍ରୋଜ୍ରୁ ପଡ଼ିବ, ଗୋଟେ ପଏମ୍ରୁ ପଡ଼ିବ। ଆଉ କ'ଣ ପ୍ରତ୍ୟେକରୁ କ୍ୱେଶ୍ଚନ୍ ଆସିବ ହେଲା, ପାଞ୍ଚ ପାଞ୍ଚଟା କ୍ୱେଶ୍ଚନ୍ ଆସିବ। ଆଉ ସେ କ୍ୱେଶ୍ଚନ୍ କ'ଣ ଆସିପାରେ ନା ଗ୍ରାମାରରୁ ଆସିପାରେ କି ସେ ଯେଉଁ ପ୍ୟାସେଜ୍ ବେସ୍ଡ କିଛି ଡାଇରେକ୍ଟ କ୍ୱେଶ୍ଚନ୍ ବି ଆସିପାରେ ହେଲା। ତେଣୁ ଇଏ ଥିଲା କ'ଣ ତୁମର ଲାଙ୍ଗୁଏଜ୍ର ପେଡ଼ାଗୋଜି ଆଉ କଣ୍ଟେଣ୍ଟ। ଏବେ ଆମେ ଲାଙ୍ଗୁଏଜ୍ ଇଂଲିଶ ଦେଖିବା। ମୁଁ କହିଥିଲି ଲାଙ୍ଗୁଏଜ୍ ଇଂଲିଶରେ ମଧ୍ୟ 10 ମାର୍କ ଆସିବ ପେଡ଼ାଗୋଜି, ଠିକ୍ ଅଛି। ଲାଙ୍ଗୁଏଜ୍ ଇଂଲିଶରେ ମଧ୍ୟ 10 ମାର୍କ ଆମର ପେଡ଼ାଗୋଜି ଆସୁଛି। ଦେଖ, learning English at the elementary level, ଠିକ୍ ଅଛି, ଯେଉଁଟାକି primary level, importance of English learning, objectives of learning English ହେଲା। ତାପରେ ଆସିଲା କ'ଣ ନା ଲାଙ୍ଗୁଏଜ୍ ଲର୍ଣ୍ଣିଂ ଆସିଲା, ପ୍ରିନ୍ସିପଲ୍ ଅଫ୍ ଲାଙ୍ଗୁଏଜ୍ ଟିଚିଂ ଆସିଲା, ତା ସହିତ challenges of teaching language in a diverse classroom ଏଇଟା ଆସିଲା ହେଲା। ଆଉ କ'ଣ ରହିଛି ନା ସ୍କିଲ୍ ଇନ୍ ଲର୍ଣ୍ଣିଂ ଇଂଲିଶ, ବୁଝିପାରିଲ? ସ୍କିଲ୍ ଇନ୍ ଲର୍ଣ୍ଣିଂ ଇଂଲିଶ ଶିଖିବାରେ ତୁମର ସ୍କିଲ୍ କ'ଣ କେମିତି ରହିବା ଦରକାର ନା four fold basic skill of learning, viz listening, speaking, reading and writing, interdependence of skills। ତା ସହିତ techniques and activities for developing listening and speaking skill ହେଲା। ଯେଉଁ ଲିସନିଂ ଆଉ ସ୍ପିକିଂ କରିବା ପାଇଁ ଯେଉଁ ଡେଭଲପମେଣ୍ଟ ଆଉ ଟେକ୍ନିକ୍ସ ଦରକାର ସେ ବିଷୟରେ ଜାଣିବ, ଯେମିତିକି ଷ୍ଟୋରି ଟେଲିଂ, ଡାଇଲଗ୍ ହେଲା। ତାପରେ କ'ଣ ରହିଛି ନା development of reading skills। Development of reading skills, reading ସ୍କିଲ୍ସର ମଧ୍ୟ ଡେଭଲପମେଣ୍ଟ ହେବା ଦରକାର, ଯେମିତିକି ରିଡ଼ିଂ ଫର୍ କମ୍ପ୍ରିହେନ୍ସନ୍ ଟେକ୍ନିକ୍ସ, କେମିତି ପଢ଼ିବ ତା techniques and strategic of teaching reading, phonic, alphabet, word, sentence and story, ଏଇ ବିଷୟରେ ଜାଣିବ ହେଲା। ଆଉ କ'ଣ ନା ଡେଭଲପମେଣ୍ଟ ଅଫ୍ ରାଇଟିଂ ସ୍କିଲ୍, ଯାହାକି ଟିଚିଂ କମ୍ପୋଜିସନ୍। ତାପରେ ଆହୁରି ମଧ୍ୟ ଅଛି ଇଂଲିଶ ପେଡ଼ାଗୋଜିରେ କିଛି ବାକି। ଦେଖ କ'ଣ ରହିଛି ନା ଆମର assessment of English, assessing language comprehension and proficiency, listening, speaking, reading, writing ହେଲା। ଯେମିତି ଓଡ଼ିଆରେ ଥିଲା ସେମିତି ମଧ୍ୟ ଇଂଲିଶରେ ମଧ୍ୟ ରହିଛି। ତ ଆମେ କଣ୍ଟେଣ୍ଟ ଦେଖିବା ବର୍ତ୍ତମାନ କ'ଣ ରହିଛି। କଣ୍ଟେଣ୍ଟ କମ୍ପ୍ରିହେନ୍ସନ୍ ରହିଛି, ଦୁଇଟା ଅନସିନ୍ ପ୍ୟାସେଜ୍ ପଡ଼ିବ, ଗୋଟେ ପ୍ରୋଜ୍ରୁ ଗୋଟେ ପଏମ୍ରୁ ପଡ଼ିବ ହେଲା। ସେଠି କରିବ 5 5 10 ମାର୍କ। ଏଠି ଦେଖ କଣ୍ଟେଣ୍ଟରୁ ଆସିବ କେତେ, ମୁଁ କହିଥିଲି ଦେଖ 20 ମାର୍କ ଆସିବ ହେଲା। ତାପରେ ଲାଙ୍ଗୁଏଜ୍ ଆଇଟମ୍ ରହିଛି, noun, verb, adverb, tense, time, preposition, article, adjective, preposition।
ପ୍ରିପୋଜିସନ୍ ଡବଲ୍ ଦେଇଦେଲା, ହେଲା। ଆଉ କ'ଣ? ପଙ୍କ୍ଚୁଏସନ୍। ତେଣୁ ଏସବୁ ରହିଛି କ'ଣ ଆମର ଇଂଲିଶ କଣ୍ଟେଣ୍ଟ। ତେବେ ଦେଖ, ଏବେ କ'ଣ ରହିଛି ନା ମ୍ୟାଥମେଟିକ୍ସ, ଯେଉଁ ସାଇନ୍ସ ପିଲାମାନଙ୍କ ପାଇଁ ରହିଛି, ହେଲା। ପେପର 2ରେ ସାଇନ୍ସ ପିଲାମାନଙ୍କ ପାଇଁ ରହିଛି ଯେଉଁ ମ୍ୟାଥମେଟିକ୍ସ। ତୁମେ ଦେଖ ଯେ ୟୁନିଟ୍ 1ରେ ରହିଛି mathematics education in school, pedagogy first ରହିଛି, 10 ମାର୍କ, ହେଲା। ପେଡାଗୋଜି, ମ୍ୟାଥମେଟିକ୍ସ ପେଡାଗୋଜି। ତା ରହିଛି ନେଚର୍ ଅଫ୍ ମ୍ୟାଥମେଟିକ୍ସ। ଏଇଟା ହେଉଛି ଆମର ସାଇନ୍ସ ପିଲା ନୁହେଁ। ଦେଖ, ଏଇଟା ଯେହେତୁ ପେପର 1, ତ 30 ମାର୍କ ହେଉଛି ବୋଥ୍, ହେଲା, ସମସ୍ତଙ୍କ ପାଇଁ, ବୋଥ୍ ସାଇନ୍ସ ଆଣ୍ଡ ଆର୍ଟ୍ସ। ଯେଉଁମାନେ ପେପର 1 ଦେବ, ହେଲା, ମାନେ ଯେଉଁମାନେ ପ୍ରାଇମେରୀ ଟିଚର ପାଇଁ ଦେଉଛ class 1 to class 5, ତ ଏଇଟା ହେଉଛି ସେଇ ମ୍ୟାଥମେଟିକ୍ସ, ସେଇ ପେଡାଗୋଜି ହେଉଛି 10 ମାର୍କ। ଦେଖ କ'ଣ କ'ଣ ରହିଛି ନା ମ୍ୟାଥମେଟିକ୍ସ ଏଜୁକେସନ୍ ଇନ୍ ସ୍କୁଲ, ହେଲା। Mathematics education in school pedagogy ଏଇଟା। ନେଚର୍ ଅଫ୍ ମ୍ୟାଥମେଟିକ୍ସ ରହିଛି, ଆଉ aims and objectives of teaching mathematics ରହିଛି, ତା ସହିତ specific objectives of teaching mathematics ରହିଛି। ତାପରେ କ'ଣ ରଖିବା ନା ୟୁନିଟ୍ 2ରେ କ'ଣ ରହିଛି ନା methods and approaches to teaching learning mathematics। Methods ହେଉଛି କ'ଣ ରହିଛି ନା inductive, deductive, analysis, synthesis, play way method। Approaches କ'ଣ କ'ଣ ରହିଛି ନା କନଷ୍ଟ୍ରକ୍ଟିଭ୍ ଆଉ ଆକ୍ଟିଭ୍ ବେସ୍ଡ। ତା ସହିତ ୟୁନିଟ୍ 3 କ'ଣ ରହିଛି ଦେଖ, assessment in mathematics, assessment in mathematics, ହେଲା, ଫର୍ମାଲ୍ ଆଣ୍ଡ ଇନଫର୍ମାଲ୍ ଆସେସମେଣ୍ଟ, ତା ସହିତ different types of test item, ତା ସହିତ planning for remedial and enrichment program in mathematics। Content କ'ଣ ରହିଛି ସେଇଟା ତ ପେଡାଗୋଜି ଗଲା। ନମ୍ବର ସିଷ୍ଟମ୍ ରହିଛି, ଅପରେସନ୍ ନମ୍ବର୍ସ ରହିଛି, ନମ୍ବର ସିଷ୍ଟମ୍ର ନ୍ୟାଚୁରାଲ୍, ହୋଲ୍, ରେସନାଲ୍, ରିଏଲ୍। ତାପରେ ଫଣ୍ଡାମେଣ୍ଟାଲ ଅପରେସନ୍ ଅନ୍ ନମ୍ବର୍ସ ରହିଛି, ଫ୍ରାକ୍ସନ୍ସ ରହିଛି, ନମ୍ବର ଆଣ୍ଡ ଡେସିମାଲ୍ସ ରହିଛି, operations in fraction, fractional numbers and decimals, factors and multiples ରହିଛି, HCF and LCM, percentage and its application। Unit 2 ରହିଛି ମେଜରମେଣ୍ଟ। ମେଜରମେଣ୍ଟ ଭିତରେ କ'ଣ କ'ଣ ରହିଛି? Measurement of length, weight, capacity, measurement of area, perimeter of rectangle and square, ତା ସହିତ measurement of time, concept of AM, PM and time interval, ହେଲା। AM, PM ଆଉ ଟାଇମ୍ ଇଣ୍ଟରଭାଲ୍ ଭିତରେ ମଧ୍ୟ ଜାଣିବାକୁ ପଡ଼ିବ ତୁମକୁ। ତା ସହିତ ସେପ୍ସ ଆଣ୍ଡ ସ୍ପାସିଆଲ ରିଲେସନସିପ୍ ରହିଛି, ବେସିକ୍ ଜିଓମେଟ୍ରିକାଲ କନସେପ୍ଟ ରହିଛି, ତା ସହିତ ଜିଓମେଟ୍ରି ଅଫ୍ ଟ୍ରାଇଙ୍ଗଲ୍ସ ରହିଛି, ହେଲା। ଆଉ କ'ଣ ରହିଛି ନା ଆମର ସିମେଟ୍ରି ରହିଛି, ତା ସହିତ ଜିଓମେଟ୍ରିକାଲ ସ୍ଲାଇଡ୍ସ ରହିଛି। ଯାହା କିଛି ରହିଲା ବାକି ତୁମେ ଡିଟେଲ୍ସ PDFରେ ଦେଖିଦେଇପାରିବ, ମୁଁ PDF share କରିଦେବି। ତାପରେ ରହିଛି କ'ଣ ନା ଡାଟା ହ୍ୟାଣ୍ଡଲିଂ ଆଣ୍ଡ ପ୍ୟାଟର୍ନସ୍ ରହିଛି, ପିକ୍ଟୋଗ୍ରାଫି ରହିଛି, ବାର ଗ୍ରାଫ ରହିଛି, ହିଷ୍ଟୋଗ୍ରାମ ରହିଛି, ଆଉ କ'ଣ ନା ପାଇ ଚାର୍ଟ ରହିଛି, ହେଲା। ଏହା ସହିତ ଇଣ୍ଟରପ୍ରିଟେସନ୍ ଅଫ୍ these graphs, ବୁଝିପାରିଲ? ଇଣ୍ଟରପ୍ରିଟେସନ୍ ଅଫ୍ these ଗ୍ରାଫ୍ସ ରହିଛି। ଆଉ କ'ଣ ରହିଛି ଆମର pattern in numbers and figures ରହିଛି। ତାପରେ ଏବେ ଆସିଲା 5 ନମ୍ବର ପାର୍ଟ ଆସିଛି କ'ଣ ଆମର ଏନଭାରମେଣ୍ଟାଲ ଷ୍ଟଡିଜ୍ ରହିଛି, ଯାହାର କି ବି ପ୍ରଥମେ ପେଡାଗୋଜି ରହିବ। ୟୁନିଟ୍ 1 ରହିଲା concept and significance, integration of science and social science, aims and objectives of teaching and learning environmental science ବା EVS। ତାପରେ ୟୁନିଟ୍ ରହିଛି method and approaches, basic principle of teaching EVS। ପୁରା ସେମ୍ ରହିଛି, ହେଲା, ପ୍ରାୟ ମ୍ୟାକ୍ସିମମ୍ ସେମ୍ ରହିଛି, କିଛି କିଛି ଚେଞ୍ଜ ଅଛି। ସବୁ କିଛିରେ ପେଡାଗୋଜି ପ୍ରାୟ ସେମ୍ ଆସୁଛି। ମେଥଡ଼୍ସ କ'ଣ କ'ଣ ରହିଛି? Survey, practical work, discussion, observation ଆଉ ପ୍ରୋଜେକ୍ଟ। ଆପ୍ରୋଚେସ୍ ଅଛି ଆକ୍ଟିଭ୍ ବେସ୍ଡ ଆଉ ଥିମ୍ ବେସ୍ଡ। ତା ସହିତ ଅଛି evaluation in EVS, tools and techniques for evaluation learning in EVS। ତାପରେ ଅଛି ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ ଇନ୍ EVS। ଏ ଥିଲା ପେଡାଗୋଜି। ଏବେ ଥିଲା ଆମେ ଦେଖିବା କଣ୍ଟେଣ୍ଟ, ଯାହାକି ଆମର କେତେ ମାର୍କ ଆସିବ ନା 20 ମାର୍କରେ କଣ୍ଟେଣ୍ଟ ଆସିବ। କଣ୍ଟେଣ୍ଟ ପ୍ରଥମ ଗଭର୍ଣ୍ଣାନ୍ସ ରହିଛି, ଠିକ୍ ଅଛି। ଗଭର୍ଣ୍ଣାନ୍ସରେ କ'ଣ କ'ଣ କଭର ହେବ ନା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ କଭର ହେବ, ତା ସହିତ ଷ୍ଟେଟ୍ ଆଉ ସେଣ୍ଟ୍ରାଲ କଭର ହେବ। ଆଉ ଗୋଟେ କ'ଣ ରହିଛି ନା ଆମର ଜୁଡ଼ିସିଆରୀ ରହିଛି। ତେବେ ଆଉ କ'ଣ ରହିଛି ନା physical features of Odisha and India ରହିଛି, ଯାହା ଲ୍ୟାଣ୍ଡସ୍କେପ୍ ବିଷୟରେ ପଢ଼ିବା, କ୍ଲାଇମେଟ୍, ଆଉ କ'ଣ ନ୍ୟାଚୁରାଲ୍ ରିସୋର୍ସେସ୍ ଆଉ ଏଗ୍ରିକଲଚର ଇଣ୍ଡଷ୍ଟ୍ରି ବିଷୟରେ ପଢ଼ିବା। ଆଉ କ'ଣ ନା history of freedom struggle in India and Odisha। ତୁମକୁ ହିଷ୍ଟ୍ରି ଫ୍ରିଡ଼ମ୍ ଫାଇଟରମାନଙ୍କ ବିଷୟରେ ଜାଣିତେ ପଡ଼ିବ, ଫ୍ରିଡ଼ମ୍ ଷ୍ଟ୍ରଗଲ୍ ବିଷୟରେ ଜାଣିତେ ପଡ଼ିବ, ବୋଥ୍ ଇଣ୍ଡିଆ ଓଡ଼ିଶା ବିଷୟରେ, ହେଲା। ତେଣୁ ଏହା ସିଲାବସ୍ ରହିଛି। ତା ସହିତ ୟୁନିଟ୍ 7 ରହିଛି କ'ଣ ନା ହେଲ୍ଥ ଆଣ୍ଡ ଡିଜିଜେସ୍। ହେଲ୍ଥ ଆଉ ଡିଜିଜେସ୍ ରହିଛି, ଏଇଟା ସାଇନ୍ସ ଭିତରକୁ ପଳେଇ ଆସିଲା, ହେଲା, general science। Nutritional elements, balance diet, nutritional deficiency and diseases, ଆଉ କ'ଣ ନା waste material and disposal, first aid, ଏୟାର ଆଣ୍ଡ ୱାଟର ପଲ୍ୟୁସନ୍ ବିଷୟରେ ତୁମକୁ ଜାଣିବା ପାଇଁ ପଡ଼ିବ। ତା ସହିତ internal system of human body ବିଷୟରେ ଜାଣିବ, ଯେମିତିକି ରେସ୍ପିରେଟରୀ, ସାର୍କୁଲେଟରୀ, ଡାଇଜେଷ୍ଟିଭ୍ ହେଲା, ଡାଇଜେଷ୍ଟିଭ୍ ଆଉ କ'ଣ ନା ଡାଇଜେଷ୍ଟିଭ୍ ସାଙ୍ଗରେ ଆମର କ'ଣ ଏକ୍ସକ୍ରିଟୋରୀ ସିଷ୍ଟମ୍ ହେଲା। ଆଉ କ'ଣ ରହିଛି ନା structure and parts of plants, structure and function ରହିଛି। ଲାଷ୍ଟ ୟୁନିଟ୍ କ'ଣ ରହିଛି ନା matter, force, energy, matter and its properties, earth and sky, effect of rotation and revolution of earth, work and energy. ତେଣୁ ଏଇଟା EVS cover କରୁଛି। ତ ଆ ସହିତ ହିଁ କ'ଣ ହେଉଛି ନା ଆମର ପେପର ୱାନ୍ର ସିଲାବସ୍ କଭର୍ ହେଇଯାଉଛି। ଯଦିଓ ଡିଟେଲ୍ସରେ ଡିସ୍କସନ୍ କରିନାହିଁ, କିନ୍ତୁ ପଢ଼ିବା ପୂର୍ବରୁ ଆମେ ପ୍ରଥମେ ସିଲାବସ୍ଟାକୁ ଟିକେ ଦେଖିକି ସିଲାବସ୍ ଅନୁସାରେ ଭଲସେ ଡିସ୍କସନ୍ କରିକି ଆନାଲାଇସ୍ କରିକି ଆମେ ପଢ଼ିବା। ଏବେ ଆମେ ଦେଖିବା ଯେଉଁଥିରେ ବହୁତ ପିଲା ଅଛନ୍ତି ୱେଟ୍ କରିକି ପେପର ଟୁ ସିଲାବସ୍ ଜାଣିବା ପାଇଁ। ଦେଖ, ପେପର ଟୁରେ ସିଲାବସ୍ କ'ଣ ରହିଛି? ସେଇ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ରହିଛି ହେଲା। ଫୋକସ୍ ଅନ୍ ଅପର ପ୍ରାଇମେରୀ, ମୁଁ କହିଥିଲି ସେଟା ପ୍ରାଇମେରୀ ଲେବୁଲ୍ ରହିବ, କାହିଁକିନା କ୍ଲାସ୍ 1ରୁ କ୍ଲାସ୍ 5 ପର୍ଯ୍ୟନ୍ତ। କିନ୍ତୁ ଏଟା କ'ଣ ହେଉଛି ନା ଆମର ଅପର ପ୍ରାଇମେରୀ ପର୍ଯ୍ୟନ୍ତ ରହିବ। କେମିତି ନା ଯେହେତୁ ଏଇଟା class 6, 7, 8, upper primary. Feature of physical, cognitive, social, emotional and moral development during pre adolescence ଆଉ adolescence ହେଲା। Effect of heredity and environment on development. ତା ସହିତ needs and problems of adolescent ରହିଛି। ତା ସହିତ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଏମଙ୍ଗ ଲର୍ଣ୍ଣର୍ସ। ଏ ରହିଲା ୟୁନିଟ୍ 1। ୟୁନିଟ୍ 2ରେ କ'ଣ ରହିଛି ନା ଲର୍ଣ୍ଣିଂ ରହିଛି ହେଲା। ଲର୍ଣ୍ଣିଂରେ କ'ଣ ନା learning as meaning making, knowledge and construction, how children learn, observation, initiation, trial, error, experience. ତା ସହିତ learning as a social activity ରହିଛି, rote learning and meaningful learning ରହିଛି, factors affecting learning, strategies for promoting lessons, addressing learners from diverse background including disadvantages and deprived. ଆଉ କ'ଣ ରହିଛି ନା addressing the needs of children with learning difficulties and impairment. ତା ସହିତ ଆଉ ରହିଛି କ'ଣ ନା addressing the talented, creative ଆଉ ସ୍ପେଶିଆଲ ଏବଲ୍ଡ ଲର୍ଣ୍ଣର୍ସ ହେଲା। ଏବେ ୟୁନିଟ୍ 3 ଦେଖିବା କ'ଣ ରହିଛି। ବହୁତ ରହିଛି ହେଲା। କେତେ ମାର୍କ ନା କଣ୍ଟେଣ୍ଟରୁ 20 ମାର୍କ ଆସିବ, ତ 30 ମାର୍କ ଆସିବ ପେଡ଼ାଗୋଜିରୁ। ତେଣୁ ପେଡ଼ାଗୋଜି ବହୁତ ଦେଇଛି ସିଲାବସ୍ରେ। କରିକୁଲମ୍ ଟିଚିଂ ଦେଇଛି, learning approaches and evaluation, teacher center, learner center, learning center, ଯେଉଁଟାକି ପେପର ୱାନ୍ରେ ବି ଅଛି। ପିପୁଲ୍ସ ଅଫ୍ କରିକୁଲମ୍ ଅର୍ଗାନାଇଜେସନ୍ ଅଛି, ଟିଚିଂ ଲର୍ଣ୍ଣିଂ ଏଡ୍ସ ମଧ୍ୟ ଅଛି। ବହୁତ କିଛି ପେପର ୱାନ୍ ପେପର ଟୁରେ କମନ୍ ଅଛି। Continuous comprehensive assessment of learning, planning, designing, achievement test, rating scale, checklist, ଏଗୁଡ଼ା ସବୁ ରହିଛି। ଟେଷ୍ଟ ରିଲାଏବିଲିଟି ଆଣ୍ଡ ଭ୍ୟାଲିଡିଟି, ତା ସହିତ କ'ଣ ନା data representation, mean, mode, median and standardized deviation ହେଲା। ଷ୍ଟାଣ୍ଡାର୍ଡ଼ ଡେଭିଏସନ୍, ଏଇଥିରୁ ମଧ୍ୟ କ୍ୱେଶ୍ଚନ୍ ଆସିବ। ତେଣୁ ଟଫ୍ ଅଛି ସିଲାବସ୍, ଟଫ୍ ଅଛି, କିନ୍ତୁ ତା ମାନେ ନୁହେଁ ତୁମେ ପାରିବନି। ଆରାମସେ ବେସିକ୍ ଲେବୁଲ୍ରୁ ହିଁ ପଡ଼ିବ, ବେଶୀ ଭିତରୁ କ୍ୱେଶ୍ଚନ୍ ପକାଇବ ନାହିଁ। ତାପରେ ଦେଖିବା ଆମେ ଲାଙ୍ଗୁଏଜରେ କ'ଣ ରହିଛି ହେଲା। ଲାଙ୍ଗୁଏଜ୍ ଓଡ଼ିଆରେ କ'ଣ ରହିଛି, ଯାହାକି ପେପର ଟୁରେ ଏଇଟା ଯେହେତୁ, ତେଣୁ ଲାଙ୍ଗୁଏଜ୍ ଓଡ଼ିଆରେ କ'ଣ ରହିଛି ଦେଖିବା। ଲାଙ୍ଗୁଏଜ୍ ଓଡ଼ିଆରେ କ'ଣ ରହିଛି ନା ଆମର ପେଡ଼ାଗୋଜି ରହିଛି ପ୍ରଥମେ। ପେଡ଼ାଗୋଜି, ଲର୍ଣ୍ଣିଂ ଓଡ଼ିଆ ସେଇ ସେମ୍, ପେପର ୱାନ୍ ସାଥିରେ ପ୍ରାୟତଃ ସବୁ ସେମ୍। ଲର୍ଣ୍ଣିଂ ଓଡ଼ିଆ ବିଷୟରେ ରହିଛି, aims and objective of learning Odia, principle of teaching mother tongue, development of language skill, ଏଗୁଡ଼ା ସବୁ ରହିଛି। ଆଉ କ'ଣ ରହିଛି ନା ଟିଚିଂ ଲାଙ୍ଗୁଏଜ୍, ଟିଚିଂ ଲାଙ୍ଗୁଏଜ୍ ରହିଛି, intensive and extensive reading skill at upper primary level ରହିଛି, teaching on non detailed and detailed text ରହିଛି, ପ୍ରୋଜ୍ ପୋଏଟ୍ରି ରହିଛି, teaching of composition and creative writing ରହିଛି, ଟିଚିଂ ଅଫ୍ ଗ୍ରାମାର ରହିଛି, ଚ୍ୟାଲେଞ୍ଜେସ୍ ଅଫ୍ ଟିଚିଂ ଓଡ଼ିଆ ହେଲା। ଓଡ଼ିଆ ଟିଚିଂରେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ସେଗୁଡ଼ା ମଧ୍ୟ ରହିଛି। ଆସେସମେଣ୍ଟ ଅଫ୍ ଲାଙ୍ଗୁଏଜରେ ଦେଖିବା, ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ଓଡ଼ିଆ ରହିଛି, ତା ସହିତ ଆମର listening, speaking, reading and writing ରହିଛି। Planning and designing achievements test and other tools for assessment. ତାପରେ ଗ୍ରୁପ୍ ବିରେ କ'ଣ ରହିଛି? କଣ୍ଟେଣ୍ଟ ରହିଛି, ସେଇଟା ତ ଗଲା ପେଡ଼ାଗୋଜି। କଣ୍ଟେଣ୍ଟ ଦେଖିବା କ'ଣ ନା elements of Odia, Urdu, Hindi, Telugu, Bengali ହେଲା। ଆଉ କ'ଣ ନା ଲାଙ୍ଗୁଏଜ୍ ରହିଛି। Comprehension of two unseen passage, ଦୁଇଟା ପ୍ୟାସେଜ୍ ପଡ଼ିବ, 5 5 ମାର୍କ ହେଲା। ଲାଙ୍ଗୁଏଜ୍ ଆଇଟମ୍ସ ରହିଛି, ପାର୍ଟ ଅଫ୍ ସ୍ପିଚ୍ ରହିଛି, ଏଗୁଡ଼ା ସବୁ ରହିଲା ପାର୍ଟ ଅଫ୍ ସ୍ପିଚ୍ର। ତା ସହିତ ଫର୍ମେସନ୍ ଅଫ୍ ୱାର୍ଡ଼ସ୍ ରହିଛି, ଭୋକାବୁଲାରୀ ରହିଛି, ଫ୍ରେଜେସ୍ ଆଣ୍ଡ ଆଇଡମ୍ସ ରହିଛି ହେଲା। ତାପରେ କ'ଣ ଦେଖିବା ନା contribution of famous literates for development of Odia. ଓଡ଼ିଆରେ ପଡ଼ିବ କ'ଣ କ'ଣ ନା ଫକୀରମୋହନ ସେନାପତି, ଗଙ୍ଗାଧର ମେହର, ରାଧାନାଥ ରାୟ, ସୁରେନ୍ଦ୍ର ମହାନ୍ତି ଆଉ ଗୋପୀନାଥ ମହାନ୍ତି।
ଏତିକ ତୁମକୁ ପଢ଼ିବା ପାଇଁ ପଡ଼ିବ। ତାଙ୍କ ଲେଖା ହେଲା, ଆଉ ତାଙ୍କର ଯେଉଁ କ'ଣ କ'ଣ ଅବଦାନ ରହିଛି, ସେଗୁଡ଼ା ସବୁ ଜାଣିବା ପାଇଁ ତୁମକୁ ପଡ଼ିବ। ତ ଏଗୁଡ଼ା କାହାରି ନାହିଁ, ତ ଏଗୁଡ଼ା ଯଦି କାହାର ଥିବ ଉର୍ଦ୍ଦୁ, ହିନ୍ଦୀ, ବେଙ୍ଗଲୀ, ତ ତୁମେ ଦେଖିପାର ସିଲାବସ୍ରେ। ତାପରେ କ'ଣ ରହିଛି ନା ଆମର ଲାଙ୍ଗୁଏଜ୍ II ରହିଛି, ଯାହାକି ଇଂଲିଶ 30 ମାର୍କ ରହିଛି, ହେଲା, 20 ମାର୍କ କଣ୍ଟେଣ୍ଟ ଆଉ 10 ମାର୍କ ପେଡ଼ାଗୋଜି। ପେଡ଼ାଗୋଜି ରହିଛି learning English at upper primary level, importance of English language, objectives of learning English. ତା ସହିତ କ'ଣ ରହିଛି? Development of English language skill, basic skill of language ପଢ଼ିଦେବ। ଏଗୁଡ଼ା ସବୁ କ'ଣ କ'ଣ ରହିଛି। Teaching of prose, poetry, composition ରହିଛି, ଟିଚିଂ ଅଫ୍ କ୍ରିଏଟିଭ୍ ରାଇଟିଂ ରହିଛି, ପ୍ରିନ୍ସିପଲ୍ସ ଅଫ୍ ଲାଙ୍ଗୁଏଜ୍ ଟିଚିଂ ରହିଛି। ତା ସହିତ challenges of teaching English as second language at upper primary level ଏଟା ମଧ୍ୟ ରହିଛି। ଆସେସମେଣ୍ଟ ସବୁର ଦେଉଛି, ତ ଏଠି ବି ଦେଲା ଆସେସମେଣ୍ଟ ଇଂଲିଶ ଲାଙ୍ଗୁଏଜ୍ କ'ଣ, assessment of comprehension, language skill, listening, speaking, reading ଆଉ ରାଇଟିଂ ହେଲା। କଣ୍ଟେଣ୍ଟ ଦେଖିବା କ'ଣ ରହିଛି ନା ଟୁ ଅନସିନ୍ ପ୍ୟାସେଜ୍, ଦୁଇଟା ପ୍ୟାସେଜ୍ ପଡ଼ିବ, 5 5 10। ଲାଙ୍ଗୁଏଜ୍ ଆଇଟମ୍ସ କ'ଣ କ'ଣ ରହିଛି ନା part of speech, tense, voice change ହେଲା, change of narration, use of article, use of punctuation mark। ତାପରେ ଭୋକାବୁଲାରୀ ବି ରହିଲାଣି, ହେଲା, ଭୋକାବୁଲାରୀ ବି ଆସିବ, ବୁଝିପାରିଲ? ତ ଇଏ ଥିଲା କଣ୍ଟେଣ୍ଟ ସରିଲା। ତ ଏବେ ଆମେ ଆସିବା କ'ଣ ନା ଆମର ଯେଉଁ ରହିଛି ସାଇନ୍ସ ଆଉ ଆର୍ଟ୍ସ ଯେଉଁ 60 ମାର୍କ ରହିଲା। ତେବେ ବର୍ତ୍ତମାନ ସାଇନ୍ସ ପିଲାମାନଙ୍କର ଦେଖିବା ଆମେ। ପ୍ରଥମ ରହିଛି କ'ଣ? ମ୍ୟାଥମେଟିକ୍ସ ପେଡ଼ାଗୋଜି। ପାଖାପାଖି ପେପର ୱାନ୍ ପେଡ଼ାଗୋଜି ସେଥିରେ ସେମ୍ ରହିଛି। Mathematics at upper primary stage, nature of mathematics, logical, systematic, abstraction, pattern, math material language ହେଲା। ତା ସହିତ aims and objective of teaching mathematics ରହିଛି। ତା ସହିତ specific objectives of teaching mathematics ରହିଛି। Methods and approaches to teaching learning mathematics, methods in induction, deduction ଆଉ କ'ଣ analysis, synthesis। ତା ସହିତ approaches କ'ଣ କ'ଣ ରହିଛି? Constructive ଆଉ active based. Evaluation in mathematics, mathematics evaluation କ'ଣ କ'ଣ ରହିଛି ନା formal and informal evaluation, error analysis ଆଉ remedial and enrichment programs ହେଲା। ରହିଛି ଆମର ପେଡ଼ାଗୋଜି। ତେବେ ଆମେ ଦେଖିବା ଏବେ କ'ଣ ରହିଛି ଆମର କଣ୍ଟେଣ୍ଟରେ କ'ଣ କ'ଣ ରହିଛି। ପେପର ଟୁ ପିଲାମାନଙ୍କ ପାଇଁ ଏଇଟା କୁହାହେଉଛି, ଠିକ୍ ଅଛି, ପେପର ଟୁ ପିଲାମାନଙ୍କ ପାଇଁ କୁହାହେଉଛି। ନମ୍ବର ସିଷ୍ଟମ୍ ରହିଛି, properties and different number system ରହିଛି, ଆଲଜେବ୍ରା ରହିଛି, ବେସିକ୍ କନସେପ୍ଟ ରହିଛି, ହେଲା, algebraic equation and their application ରହିଛି, ପଲିନୋମିଆଲ୍ସ ରହିଛି, ଆଉ କ'ଣ ଲ ଅଫ୍ ଇଣ୍ଡିସେସ୍ ଆଉ କ'ଣ ନା ଆଇଡେଣ୍ଟିଟିଜ୍ ରହିଛି। ତା ସହିତ କମର୍ସିଆଲ ଆରିଥମେଟିକ୍ ରହିଛି, ପରସେଣ୍ଟେଜ୍ ଆଣ୍ଡ ଆପ୍ଲିକେସନ୍ ରହିଛି, ରେସିଓ ଆଣ୍ଡ ପ୍ରପୋର୍ସନ୍ ରହିଛି, ଭେରିଏସନ୍ ଆଣ୍ଡ ଆପ୍ଲିକେସନ୍ ରହିଛି, square, square root, cube, cube root ଆଉ ନ୍ୟାଚୁରାଲ ନମ୍ବର୍ସ ରହିଛି। Shape and spatial relationship, triangle and quadrilaterals ହେଲା। ଟ୍ରାଇଙ୍ଗଲ୍ସ ଆଉ କ୍ୱାଡ୍ରିଲାଟେରାଲ ବିଷୟରେ ତୁମେ ପଢ଼ିବ ମ୍ୟାଥମେଟିକ୍ସ ଛୁଆ ବା ସାଇନ୍ସ ଛୁଆ ଯେଉଁମାନେ। ଏଙ୍ଗେଲ୍ସ ବିଷୟରେ ପଢ଼ିବ, complementary, supplementary angles, opposite angles ହେଲା। ତା ସହିତ the triangle, angle sum property, parallel lines, properties relating to parallel lines ହେଲା, congruency and similarities, mensurations, area and circumference of circle, higher and problem relating with area, square, triangle, rectangle, parallelogram, trapezium, Pythagorean theorem ହେଲା। ତାପରେ କ'ଣ ରହିଛି ନା ଏଇଟା ଗଲା ମ୍ୟାଥମେଟିକ୍ସର। ଏବେ ଆମେ ଦେଖିବା କ'ଣ ନା ଆମର ସାଇନ୍ସ ଦେଖିବା କ'ଣ କ'ଣ ରହିଛି। Group A pedagogy, nature of science, aims, objectives and teaching learning science at upper primary stage। ତା ସହିତ ମେଥଡ଼୍ସ ଆଣ୍ଡ ଆପ୍ରୋଚେସ୍ ରହିଛି। ମେଥଡ଼୍ସ ରହିଛି କ'ଣ? Observation, experimentation, discovery, project and problem solving ରହିଛି। ତା ସହିତ ଆପ୍ରୋଚେସ୍ କ'ଣ କ'ଣ ରହିଛି ନା ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ରହିଛି, କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ରହିଛି। ଇଭାଲୁଏସନ୍ ଇନ୍ ସାଇନ୍ସରେ କ'ଣ ନା tools and techniques for assessing learning in science. Content ଦେଖିବା କ'ଣ କ'ଣ ରହିଛି। ଫିଜିକାଲ ସାଇନ୍ସ ରହିଛି, ମେଟାଲ ନନ୍ ମେଟାଲ ରହିଛି, ଏଲିମେଣ୍ଟସ୍ ଆଣ୍ଡ କମ୍ପାଉଣ୍ଡସ୍ ରହିଛି, symbol, valence and chemical equates ରହିଛି, ହେଲା, ଇକ୍ୱେସନ୍ ରହିଛି, acid, base and salt, Physical and chemical change in matters, force, motion, friction, pressure in solid, liquid and gases, electricity and current, chemical efforts of electric current, refraction and reflection of light, solar system and planets. Life science ରହିଛି କ'ଣ ନା biological adaptation among living being, respiration and transpiration, soil and forest resource. Cell structure and function of cell organelle, microorganism, adolescents in human. ତେବେ ଏ ଥିଲା ସାଇନ୍ସ ପିଲାମାନଙ୍କ ପାଇଁ। ଏବେ ଆର୍ଟ୍ସ ପିଲାମାନଙ୍କ ପାଇଁ ଯେଉଁ 60 ମାର୍କ ରହିଛି, ତାହା ଦେଖିବା କ'ଣ କ'ଣ ରହିଛି। ପ୍ରଥମେ ରହିଛି ଆମର କ'ଣ ନା ଆମର SST ରହିଛି, ପ୍ରଥମେ ପେଡ଼ାଗୋଜି ରହିଛି, ବୁଝିପାରିଲ? Aims and objectives of teaching social studies କ'ଣ କ'ଣ ନା importance of teaching learning social science and upper primary stage, aims and objectives of teaching learning social science, specific objectives of teaching learning social science ହେଲା ଗଲା। ମେଥଡ୍ସ ଆଣ୍ଡ ଆପ୍ରୋଚେସ୍ ରହିଲା survey, field work, trip, project, group work. ତାପରେ ଆକ୍ଟିଭିଟି ବେସ୍ ରହିଲା ଗୋଟେ, ଥିମ୍ ବେସ୍ ଗୋଟେ ରହିଲା ଆପ୍ରୋଚ୍ ହେଲା। Evaluation in social science, tools and technique for assessment of learning in social science, diagnostic assessment and remedial teaching. Content କ'ଣ କ'ଣ ରହିଲା ନା ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ରହିଲା। କ'ଣ କ'ଣ ନା methods of historical studies, social, economic and political condition of Sultanate, Mughal ଆଉ Lodi dynasty, East India Company, British Crown, impact of British rule, ancient period, Kharavela, Ashoka. ତା ସହିତ ସମ, ଗଙ୍ଗବଂଶ, ସୂର୍ଯ୍ୟ, fall of Odisha, Odisha under Mughals, Odisha ବିଷୟରେ ଆମେ ଜାଣିବା କିଛି। ନ୍ୟାସନାଲିଷ୍ଟ ମୁଭମେଣ୍ଟ ଇନ୍ ଇଣ୍ଡିଆ, ତା ସହିତ development of nationalism in Europe and Europe. Political science ରହିଛି Indian constitution, human rights, government at central, states and local level, political parties and pressure group. ସେଟା ଆମେ ହିଷ୍ଟ୍ରି ଡିସ୍କସନ୍ କରୁଥିଲେ, ଏଇଟା ହେଲା ଆମର କ'ଣ ନା ପଲିଟିକାଲ। ତା ସହିତ ଜିଓଗ୍ରାଫି କ'ଣ କ'ଣ ଦେଇଛି ଦେଖିବା। Odisha geography, physical feature, climate, agriculture and industry, natural resources, land, water, forest, wild animals and minerals. ତ ଏସବୁ ରହିଛି ଆମର କ'ଣ ନା natural resources. Atmosphere, biosphere, hydrosphere ବିଷୟରେ ପଢ଼ିବ। Earth crust, interior structure, landscape, hills and mountains, plateau, plain, rivers, temperature zone of earth ହେଲା। ତ ଇଏ ଥିଲା ସିଲାବସ୍, ଠିକ୍ ଅଛି। ଏ ସିଲାବସ୍ ଥିଲା କାହାର ନା OTET, both OTET paper 1 ଆଉ ପେପର୍ 2ର ସିଲାବସ୍ ଥିଲା। ତେଣୁ ଆଶା କରେ ନିଶ୍ଚିତ ଭାବରେ ଯେଉଁମାନେ ଓଟେଟ୍ କ୍ୱାଲିଫାଇ କରିନ, ସେମାନେ ଏଥର ଯେଉଁ ଓଟେଟ୍ ଆସିବ ତାକୁ ସିରିୟସଲି ନେବ। ଖାଲି ଫର୍ମ ବାହାରିଲେ ଯେ ପଢ଼ିବ ସେ କଥା କିଛି ନାହିଁ। ତୁମେ ଆଗୁଆ ମଧ୍ୟ ଦେଖ, କ୍ଲାସ୍ ଦେଖ, ଯାହା ଡାଉଟ୍ ପଚାର, ନିଶ୍ଚିତ ଭାବରେ ତୁମର ହିଁ ଲାଭ ହେବ, ଆଉ କାହାରି ନା। ତେବେ ଜୁନିୟର ଟିଚର ପାଇବା ପାଇଁ ହେଲେ ତୁମକୁ ଓଷ୍ଟେଟ୍ ନିହାତି ଆବଶ୍ୟକ, ସରି, ଓଷ୍ଟେଟ୍ କହୁଛି, ଓଟେଟ୍ ହେଲା। ଓଟେଟ୍ ନିହାତି ଆବଶ୍ୟକ, ନହେଲେ ତୁମେ ଜୁନିୟର ଟିଚର ହେଇପାରିବ ନାହିଁ, ବୁଝିପାରିଲ? ତେବେ ମୁଁ ଆଉ ଗୋଟେ କହିଦେଉଛି, ଦେଖ, ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଆମ ହ୍ୱାଟ୍ସଅପ୍ ନମ୍ବର ଯେଉଁ ରହିଛି, ଯେଉଁ ଓଟେଟ୍ ପାଇଁ ଯେଉଁ କ୍ଲିୟର ମାନେ କ୍ରିଏଟ୍ ହେଇଛି ହ୍ୱାଟ୍ସଅପ୍ ଗ୍ରୁପ୍, ସେଇ ହ୍ୱାଟ୍ସଅପ୍ ଗ୍ରୁପ୍ରେ ମୁଁ କ'ଣ କରିବି ନା ହ୍ୱାଟ୍ସଅପ୍ ଗ୍ରୁପ୍ର ମୁଁ ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତୁମେ ସେ ଲିଙ୍କ୍ରେ ଜଏନ୍ କରିବ ଆଉ ଯାହା ବି କିଛି ନୋଟ୍ସ ହେଉ ବା PDF ହେଉ, ତୁମେ କ'ଣ କରିପାରିବ ନା ସେଇ ହ୍ୱାଟ୍ସଅପ୍ ଗ୍ରୁପ୍ରେ ପାଇପାରିବ। ଠିକ୍ ଅଛି, ତେବେ ଆଜିକା ପାଇଁ ରହୁଛି। ପୁଣି ଦେଖାହେବ ନେକ୍ସଟ କିଛି ଇମ୍ପୋର୍ଟାଣ୍ଟ କ୍ଲାସ୍ ସହିତ। ଧନ୍ୟବାଦ।